ବେଆଇନ ଡ୍ରଗ୍ସ ବାହାନାରେ ତେଲ ଉପରେ ଟ୍ରମ୍ପଙ୍କ ଆଖି। ଭେନେଜୁଏଲାଠାରୁ ତେଲ କିଣୁଥିଲା ଆମେରିକା। ଚୀନ ଓ ରୁଷକୁ ତେଲ ବିକିବାରୁ ମୁଣ୍ଡ ଟେକିଥିଲା ବିବାଦ। ଭାରତ ଉପରେ ପଡ଼ିବ କି ପ୍ରଭାବ? ଆମେରିକା ଭେନେଜୁଏଲା ଉପରେ ଆକ୍ରମଣ କରି ରାଷ୍ଟ୍ରପତି ନିକୋଲାସ ମାଦୁରୋକୁ କାବୁ କରିଛି। ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ଏକ ଯୁଦ୍ଧ ଜାହାଜ ଯୋଗେ ଆମେରିକା ନିଆଯାଉଛି। ସେଠାରେ ନ୍ୟୁୟର୍କରେ ସେମାନଙ୍କ ବିରୋଧରେ ମାମଲା ଚାଲିବ। ଭେନେଜୁଏଲାର ବିଶାଳ ତୈଳ ଭଣ୍ଡାର ଉପରେ ଆମେରିକାର ଆଖି ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଆମେରିକାର ତୈଳ କମ୍ପାନୀଗୁଡ଼ିକୁ ଭେନେଜୁଏଲାର ବିଶାଳ ଅଶୋଧିତ ତୈଳ ଭଣ୍ଡାରର ଉପଯୋଗ କରିବା ପାଇଁ ଅନୁମତି ଦିଆଯିବ। ଏହା ସହିତ ସେ ଏହା ମଧ୍ୟ କହିଛନ୍ତି ଯେ ଆମେରିକା ଭେନେଜୁଏଲାର ତେଲ ଚୀନକୁ ଯୋଗାଇବ। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଆମେରିକାର ବଡ଼ ବଡ଼ ଶକ୍ତି କମ୍ପାନୀଗୁଡ଼ିକ ଭେନେଜୁଏଲାର ନଷ୍ଟ ହୋଇଯାଇଥିବା ତୈଳ ଭିତ୍ତିଭୂମିର ପୁନରୁଦ୍ଧାର କରିବେ। ଏଠାରେ ପୁନର୍ବାର ଉତ୍ପାଦନ ଆରମ୍ଭ କରିବା ପାଇଁ ଅରବ ଅରବ ଡଲାର ନିବେଶ କରିବେ। ଟ୍ରମ୍ପ କହିଛନ୍ତି, ବିଶ୍ୱର ସବୁଠାରୁ ବଡ଼ ଆମେରିକୀୟ ତୈଳ କମ୍ପାନୀଗୁଡ଼ିକ ସେଠାକୁ ଯିବେ, କୋଟି କୋଟି ଡଲାର ଖର୍ଚ୍ଚ କରିବେ ଏବଂ ବହୁତ ଖରାପ ଅବସ୍ଥାରେ ଥିବା ତୈଳ ଭିତ୍ତିଭୂମିକୁ ଠିକ୍ କରି ଦେଶ ପାଇଁ ରୋଜଗାର କରିବା ଆରମ୍ଭ କରିବେ। ଟ୍ରମ୍ପ କହିଛନ୍ତି ଯେ ଆମେରିକା ଭେନେଜୁଏଲାର ତେଲକୁ ଏକ ବଡ଼ ପରିମାଣ ଅନ୍ୟ ଦେଶକୁ ବି ବିକ୍ରି କରିବ। ଦିନ ଥିଲା ଭେନେଜୁଏଲା ସହିତ ଅଶୋଧିତ ତୈଳକୁ ନେଇ ବଡ଼ ବଡ଼ ଡିଲ୍ କରୁଥିଲା ଆମେରିକା। ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ବେଶ୍ ସ୍ୱାଭାବିକ ଥିଲା। କିନ୍ତୁ ଦ୍ୱିତୀୟ ଥର ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ବାରମ୍ବାର ଭେନେଜୁଏଲାକୁ ଟାର୍ଗେଟ କରି ଆସିଥିଲେ। ବେଆଇନ ଡ୍ରଗ୍ସ କାରବାର ପାଇଁ ଆମେରିକାରେ ଆତଙ୍କବାଦ ବୃଦ୍ଧି ପାଉଥିବା ନେଇ ବିଶ୍ୱାସ କରୁଥିଲେ ଟ୍ରମ୍ପ। ଭେନେଜୁଏଲାର କାର୍ଯ୍ୟକଳାପ ଯୋଗୁଁ ଆମେରିକାରେ ପ୍ରବାସୀଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଥିଲା। ଦେଶର ଗଣତନ୍ତ୍ର ଦୁର୍ବଳ ହୋଇଯାଇଥିବା ନେଇ ବି ଅଭିଯୋଗ କରିଥିଲେ ଆମେରିକା ରାଷ୍ଟ୍ରପତି। ତେଣୁ ଭେନେଜୁଏଲା ତେଲ ଉପରେ ଲୋଭ କରି ଆମେରିକା ଏହି ଏୟାର ଷ୍ଟ୍ରାଇକ୍ କରିଥିବା ନେଇ କୂଟନୀତିଜ୍ଞମାନେ ଆକଳନ କରିଛନ୍ତି। 2018ରେ ପ୍ରତିଦିନ ଭେନେଜୁଏଲାଠାରୁ 5 ଲକ୍ଷ ବ୍ୟାରେଲ ତେଲ କିଣୁଥିଲା ଆମେରିକା। ହେଲେ 2020 ବେଳକୁ ତେଲ କିଣିବା ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ। ଏହାପରେ ଭେନେଜୁଏଲା ଚୀନ ଓ ରୁଷକୁ ତେଲ ବିକିବା ଆରମ୍ଭ କରିଥିଲା। ବାସ୍, ଏଠାରୁ ଆରମ୍ଭ ହୋଇଥିଲା ବିବାଦ। 2019 ମସିହାରୁ ଭେନେଜୁଏଲା ଆମେରିକା ତୈଳ କଟକଣା ଅଧୀନରେ ରହିଛି। ଭେନେଜୁଏଲା ବର୍ତ୍ତମାନ ପ୍ରତିଦିନ 10 ଲକ୍ଷ ବ୍ୟାରେଲ ଅଶୋଧିତ ତୈଳ ଉତ୍ପାଦନ କରୁଛି, ଯାହାର ଅଧିକାଂଶ ଭାଗ ଭାରୀ ରିହାତିରେ କଳା ବଜାରରେ ବିକ୍ରି କରାଯାଉଛି। ରାଷ୍ଟ୍ରପତି ଟ୍ରମ୍ପ ଭେନେଜୁଏଲାର ତୈଳ କ୍ଷେତ୍ରକୁ ବର୍ଷ ବର୍ଷ ଧରି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବା ଦର୍ଶାଇଛନ୍ତି। ଯଦିଓ ଭେନେଜୁଏଲା ପାଖରେ ବିଶାଳ ଅଶୋଧିତ ତୈଳ ଭଣ୍ଡାର ରହିଛି। ଆମେରିକା ତୈଳ ଯୋଗାଣ ପ୍ରକ୍ରିୟାକୁ ଅବ୍ୟାହତ ରଖିବ ଏବଂ ଚୀନକୁ ନେଇ ଉପୁଜିଥିବା ସମସ୍ତ ଚିନ୍ତା ବା ଆଶଙ୍କାକୁ ସେ ଖାରଜ କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ତାଙ୍କର ଅତ୍ୟନ୍ତ ଭଲ ସମ୍ପର୍କ ରହିଛି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ବେଜିଂ ସହିତ କୌଣସି ସମସ୍ୟା ହେବନି, ସେମାନଙ୍କୁ ତେଲ ମିଳିବ ଏବଂ ଆମେ ଲୋକଙ୍କୁ ତେଲ ନେବା ପାଇଁ ଅନୁମତି ଦେବୁ। ଭେନେଜୁଏଲାର ଅଶୋଧିତ ତୈଳ ଭଣ୍ଡାର ଉପରେ ଆମେରିକାର ନିୟନ୍ତ୍ରଣ ପ୍ରଭାବ ଭାରତ ଉପରେ ମଧ୍ୟ ଦେଖିବାକୁ ମିଳିପାରେ। ଭାରତ ମଧ୍ୟ ଭେନେଜୁଏଲାଠାରୁ ଅଶୋଧିତ ତୈଳ କିଣିଥାଏ, ଯଦିଓ ଅନ୍ୟ ଦେଶ ତୁଳନାରେ ଏହାର ପରିମାଣ ଯଥେଷ୍ଟ କମ୍ ରହିଛି। ଯଦି ଆମେରିକା ଭେନେଜୁଏଲାର ତୈଳ ଭଣ୍ଡାରକୁ ନିଜ ଅକ୍ତିଆରକୁ ନେଇ ଏହା ପରିଚାଳନା କରେ, ତେବେ ସମ୍ଭବତଃ ଏହା ଭାରତକୁ ମଧ୍ୟ ତୈଳ ଯୋଗାଣ ବୃଦ୍ଧି କରିପାରେ। Bureau report, Kanak digital.